ଉଠାଅ।
K J K L M N O P Q R S T U V W X Y Z।
ପାଠ ପଢ଼।
ରୁହ, ଶୁଣ। ଆଚ୍ଛା, କହିଲ ଦେଖିଆ, ଯୋଉମାନେ ଚପଲ ସିଲେଇ କରନ୍ତି ଆମେ ତାଙ୍କୁ କଣ କହିବା କୁହ? ଆଁ, ଜଲ୍ଦି ନୁହଁ, ମୋଚି, ମୋଚି କଣ? ଆଚ୍ଛା, ଯୋଉମାନେ ଚାଷ କରନ୍ତି ଆମେ ତାଙ୍କୁ କଣ କହିବା? ଆଳୁ ଆଣୁଛନ୍ତି, ତାହେଲେ ଆମେ ଜେଜକୁ କଣ କହିବା?
ଚାଷୀ।
ଚାଷୀ। ଆଚ୍ଛା, ଯୋଉମାନେ
ବାପା ଚାଷ କରିକି ଟମାଟର, ଭେଣ୍ଡି, ଫୁଲକୋବି।
ହଁ।
ଚାଷ କରିକି।
ହଉ, ଆଣନ୍ତି। ଯୋଉମାନେ ହାଣ୍ଡି ଗଢନ୍ତି ତାଙ୍କୁ କଣ କହିବା? କୁମ୍ଭାର। ଯୋଉମାନେ ଯୋଉ କଣ କୋଦାଳ, ଟାଙ୍ଗିଆ, ଦା, କଟୁରୀ ତିଆରି କରନ୍ତି ତାଙ୍କୁ କଣ କହିବା? କମାର। ଯୋଉମାନେ ଟେବୁଲ, ଚେୟାର, ଖଟ, ଆଲଣା ତିଆରି କରନ୍ତି ତାଙ୍କୁ କଣ କହିବା? କଣ କହିବା?
ବଢ଼େଇ।
କଣ କହିବା? ବଢେଇ। ଆଉ ଯୋଉମାନେ ଲୁଗା ତିଆରି, ଲୁଗା ବୁଣନ୍ତି ତାଙ୍କୁ କଣ କହିବା? ନା, ଲୁଗା ବୁଣନ୍ତି ସେମାନେ, ଦରଜି ଲୁଗା ସିଲେଇ କରନ୍ତି। ଯୋଉମାନେ ଲୁଗା ବୁଣନ୍ତି ତାଙ୍କୁ କଣ କହିବା? ତନ୍ତୀ। ଯୋଉମାନେ ଗାଈ ଦୁହନ୍ତି, ଗାଈ ରଖନ୍ତି ତାଙ୍କୁ କଣ କହିବା? ତମର ବି ଗାଈ ରଖିଛ, ଆମର ବି ଗାଈ ରଖିଛୁ, ଆମେ ଗାଈ ରଖିଛୁ। ତାହେଲେ ଯିଏ ଗାଈ ରଖି କ୍ଷୀର ଯୋଗାନ୍ତି ତାଙ୍କୁ କଣ କହିବା? କଣ କହିବା ତାଙ୍କୁ? ଗଉଡ଼। ଯିଏ କଣ ନଈରେ ନେଇକି ଲୁଗା ସଫା କରନ୍ତି?
ଧୋବା।
ଯିଏ ଲୁଗା ସଫା କରନ୍ତି ତାଙ୍କୁ କଣ କହିବା?
ଇଏ ଜାଣିଲେନି, ସେମାନେ କଣ ଜାଣିଲେନି?
ଯିଏ ଲୁଗା ସଫା କରନ୍ତି ତାଙ୍କୁ କଣ କହିବା?
ଧୋବା, ଧୋବା କହିଦେ।
ଧୋବା। ଯିଏ ଆମ ଚୁଟି କାଟି ଦିଅନ୍ତି ତାଙ୍କୁ କଣ କହିବା? ବାରିକ। ଆଉ ଯିଏ ଘର କରନ୍ତି ତାଙ୍କୁ କଣ କହିବା? ଆଁ? ଯିଏ ଘର କାମ କରନ୍ତି, ଯିଏ ଘର ତିଆରି କରନ୍ତି ତାଙ୍କୁ କଣ କହିବା?
ମିସ୍ତ୍ରୀ।
ମିସ୍ତ୍ରୀ। ଆଉ କଣ? ଯିଏ ମାଛ ଧରନ୍ତି ତାଙ୍କୁ କଣ କହିବା? ମାଛ ଯିଏ ଧରନ୍ତି? କେଉଟ। ଆଉ କଣ ଥିଲା ବା?
ଦିଟା କୁହ ନା, ଆସିବନି କଣ ହଇରାଣ।
ସବୁ ସଇଲା ତ। ଆଉ ଯିଏ ଆମ ଯୋଉ ଡ୍ରେସ ସବୁ ଚିରିଗଲେ ଯିଏ ସିଲେଇ କରନ୍ତି ତାଙ୍କୁ କଣ କୁହନ୍ତି? ଦରଜି। ହଉ ଖୁଡି, ବନ୍ଦ କରିଦିଅ।
ଉପର ଦିଟା ଗାର ଦିଟା।
ନା, ସେଇ ନାଲିଟା, ନାଲିଟା।